ପୁଣେ ପୋର୍ସେ କାର ଦୁର୍ଘଟଣା ମାମଲା ଅଭିଯୁକ୍ତ ନାବାଳକଙ୍କ ବାପାଙ୍କ ସମେତ ବାର ମାଲିକ ଗିରଫ। ନାବାଳକ ଜଷ୍ଟିସ୍ ଆକ୍ଟର ଧାରା 75 ଏବଂ 77 ଅନୁଯାୟୀ ଉଭୟଙ୍କ ବିରୋଧରେ ମାମଲା ରୁଜୁ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତକଙ୍କ ପରିବାର ପକ୍ଷରୁ ଦାବି। ମହଙ୍ଗା ପଡ଼ିଲା ମମତାଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ। 24 ଘଣ୍ଟା ପ୍ରଚାର କରିପାରିବେନି ବିଜେପି ନେତା ତଥା ପୂର୍ବତନ ବିଚାରପତି ଅଭିଜିତ ଗାଙ୍ଗୁଲି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦେଇଥିଲେ ଅଶାଳୀନ ମନ୍ତବ୍ୟ। ତୃଣମୂଳ କଂଗ୍ରେସର ଆପତ୍ତି ପରେ କାର୍ଯ୍ୟାନୁଷ୍ଠାନ ନେଲେ ନିର୍ବାଚନ କମିଶନ। ଦେଶରେ ସରିଲାଣି 5 ପର୍ଯ୍ୟାୟ ନିର୍ବାଚନ। କିଏ ଗଢ଼ିବ ସରକାର, କାହାର ହେବ ପରାଜୟ? ବିଜେପି କଂଗ୍ରେସ ତୁ ତୁ ମେ ମେ। ପ୍ରଧାନମନ୍ତ୍ରୀ କହିଲେ ଇଣ୍ଡିଆ ମେଣ୍ଟ ସମ୍ପୂର୍ଣ୍ଣ ପରାସ୍ତ। ଖଡ଼ଗେଙ୍କ ବୟାନ, ସରକାର ଗଠନ ହୋଇପାରୁନଥିବା ଜାଣିବା ପରେ ମିଛ କହୁଛନ୍ତି ମୋଦି। ଦିଲ୍ଲୀ ଅବକାରୀ ନୀତି ମାମଲା, ଦିଲ୍ଲୀ ହାଇକୋର୍ଟରୁ ମନୀଷ ସିସୋଦିଆଙ୍କୁ ଧକ୍କା। ଉଭୟ ସିବିଆଇ ଏବଂ ଇଡି ମାମଲାରେ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କଲେ କୋର୍ଟ। ତେବେ ଅସୁସ୍ଥ ପତ୍ନୀଙ୍କୁ ସପ୍ତାହରେ ଥରେ ଭେଟିବାକୁ ଅନୁମତି ପ୍ରଦାନ।